ପରପାରିରେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଆଉ ଦେଖିବାକୁ ମିଳିବନି ତାଙ୍କର ସୁନ୍ଦର ଅଭିନୟ। ଜୀବନ ନାଟକରେ ଯବନିକା ପକାଇ ଚାଲି ଯାଇଛନ୍ତି ସେ। ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, କମେଡିଆନ୍ ହେଉ କିମ୍ବା ଖଳନାୟକ ଭୂମିକା, ସବୁକୁ ଜ୍ୱଳନ୍ତ ଆଉ ନିଚ୍ଛକ ଭାବେ ନିଭାଇଥାନ୍ତି ପିଣ୍ଟୁ। ତାଙ୍କର ନିଆରା ଚାହାଣୀ ଓ ଠାଣି ଲୋକେ ବହୁତ ପସନ୍ଦ କରନ୍ତି। ସେ ତାଙ୍କ ଜୀବନ କାଳରେ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ପିଣ୍ଟୁ ଏସ୍କେ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଲାଭ କରିଥିଲେ। 1966 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ପିଣ୍ଟୁ। ତେବେ ଏ ଗଉରା କ'ଣ ଖାଉଛୁ ଆଲବମକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ତେବେ ପ୍ରଥମେ କୋଇଲି ଚଳଚ୍ଚିତ୍ରରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ପିଣ୍ଟୁ। ପରେ ପରେ ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତରେ ହଜାର ହଜାର ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲେ। ମା ଗୋଜବାୟାଣୀ, ବାହୁଡ଼ିବେ ମୋ ଜଗାକାଳିଆ, ସାଥିରେ, ରଖିବ ଯଦି ମାରିବ କିଏ, ଓ ମାଇ ଲଭ୍, ରକତେ ଲେଖିଛି ନା, କାଳିଶଙ୍କର, ରଙ୍ଗ ନମ୍ବର, ପ୍ରେମ ଋତୁ ଆସିଲାରେ, ଦୋସ୍ତି, ହାତ ଧରି ଚାଲୁଥା, ରୁମକୁ ଝୁମାନା, କଥା ଦେଲି ମଥା ଛୁଇଁ ଭଳି ଅନେକ ଫିଲ୍ମରେ ନିଜ କଳାର ଯାଦୁରେ ଲୋକଙ୍କୁ ବାନ୍ଧି ରଖୁଥିଲେ ପିଣ୍ଟୁ। ଏହି ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ଦର୍ଶକଙ୍କୁ କେବେ ସେ ହସ ବାଣ୍ଟିଛନ୍ତି ତ ପୁଣି କେତେବେଳେ ରାଗ। କିନ୍ତୁ ସେଇ ହସ ରାଗ ଭିତରେ ନୀରବି ଯାଇଛନ୍ତି ପିଣ୍ଟୁ। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ମର୍ମାହତ। କାରଣ ଆଉ ସେ ରାଗ ରାଗ ଆଖିର ଅଭିନୟ ଆସିବ ନା ଦେଖିବାକୁ ମିଳିବ ତାଙ୍କ ହସ। କେବଳ ପୁରୁଣା ସ୍ମୃତିକୁ ଧରି ମନେ ପକାଇବେ ଦର୍ଶକ। ତେବେ ସମସ୍ତଙ୍କୁ ହସରାଗ ବାଣ୍ଟୁଥିବା ପିଣ୍ଟୁ ଆଜି ଚିରନିଦ୍ରାରେ। ହାଇଦ୍ରାବାଦର ଯଶୋଦା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତି 11ଟା 25 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଛି। ସେ କିଛିଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ସେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇଛନ୍ତି ଦର୍ଶକ ଓ କଳାକାର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।